କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି।
Hello everyone.
ମୁଁ ଆଲୋକ।
ନମସ୍କାର ସମସ୍ତଙ୍କୁ।
ମୁଁ ହିମାଂଶୁ ଶେଖର।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଲ୍ୟାଣ କୁମାର ରାଉତ, ରାଧାନାଥ ଇନଷ୍ଟିଟ୍ୟୁଟ୍ କଟକର B.Ed first year student. ତ ଆଜି ଏଇ ଭିଡ଼ିଓରେ ଆମେ ଟୋଟାଲ୍ ପାଞ୍ଚ ଜଣ, ମୋତେ ଇନକ୍ଲୁଡ଼ କରିକି, ମୁଁ ଆଉ ମୋ ଫ୍ରେଣ୍ଡ ଚାରି ଜଣ ଅଛନ୍ତି। ତ ଆମେ ଯେତେବେଳେ 2025ରେ ବି.ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲୁ, ତ ଆମର ଷ୍ଟ୍ରାଟେଜି କେମିତି କ'ଣ ଥିଲା, ଆମେ କ'ଣ ବୁକ୍ସ କି ଅଲଗା କ'ଣ ୟୁଟ୍ୟୁବ୍ ଭିଡ଼ିଓଜ୍ କି ଅଲଗା କିଛି ରେଫର୍ କରିକି ଆମେ କେମିତି କ'ଣ ପଢ଼ିଥିଲୁ, ଯାହାଫଳରେ କି ଆମେ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲିୟର୍ କରିପାରିଥିଲୁ, ତ ସେଇ ଷ୍ଟ୍ରାଟେଜିକୁ ସେୟାର କରିବା ପାଇଁ ଆମେ ଆଜି ଏ ଭିଡ଼ିଓଟି ବନେଇଛୁ। ତ ଏ ଭିଡ଼ିଓଟା ପାର୍ଟ ପାର୍ଟ ହେଇକି ଅଛି। ଫାଷ୍ଟ ମୋର ଟପିକ୍ ଅଛି କି ମୁଁ ଜେନେରାଲ୍ ଆୱାରନେସ୍ ବିଷୟରେ କହିବି। ମୋ ପରେ ସାଇ ଭାଇ ଆମର ଅଛନ୍ତି, ଯିଏକି ତାଙ୍କର ଷ୍ଟ୍ରାଟେଜି ଦେବେ ଇଂଲିଶ ଆଉ ଓଡ଼ିଆରେ କେମିତି କ'ଣ ତାଙ୍କର ଷ୍ଟ୍ରାଟେଜି ଥିଲା। ତାପରେ ରିଜନିଂ, ଜୋଗ୍ରାଫି ଆଉ ଇକୋନୋମିକ୍ସରେ କହିବେ ଆଲୋକ ଭାଇ କହିବେ। ନେକ୍ସଟ ଆସିଲା teaching aptitude, history and political science, ତାଙ୍କର ହରପ୍ରସାଦ ଭାଇ କେମିତି କ'ଣ ତାଙ୍କର ଷ୍ଟ୍ରାଟେଜି ଥିଲା ସେ କହିବେ। ତାପରେ ସବୁ ଟପିକ୍ ସରିସାରିଲା ପରେ ଲାଷ୍ଟକୁ ଆସିଲା ଆମର ସାଇନ୍ସ। ସାଇନ୍ସର ତିନିଟା part, physical science, biological science ଆଉ ମ୍ୟାଥମେଟିକ୍ସ, ତାକୁ କହିବେ ହିମାଂଶୁ ଭାଇ। ତ ଟୋଟାଲ୍ କହିସାରିଲା ପରେ ଆମର ବିଏଡ଼୍ର ଆର୍ଟ୍ସ ଷ୍ଟ୍ରିମ୍ ଆଉ ସାଇନ୍ସ ଷ୍ଟ୍ରିମ୍ ଦୁଇଟା ମିଶିକି ଟୋଟାଲ୍ ସିଲାବସ୍ଟା କମ୍ପ୍ଲିଟ୍ ହେଉଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଟ୍ରାଏ କରିଛୁ କି ଆମର ବେଷ୍ଟ ଦେବା ପାଇଁ ଯେ ସବୁ ଟପିକ୍କୁ କେମିତି କଭର୍ କରାଯାଇପାରିବ। ଏକ୍ଜାମ୍ ତ ରହିଲା ଆଉ କିଛି ଅଳ୍ପ ଦିନ ହିଁ ଅଛି। ତ ଏଇ ଅଳ୍ପ ଦିନ ଭିତରେ କେମିତି କ'ଣ ପଢ଼ିଲେ କ୍ଲିୟର୍ କରାଯାଇପାରିବ ଭଲ ଭାବରେ, ତ ସେଇ ବିଷୟକୁ ଆମେ ଆଜି ଡିସ୍କସନ୍ କରିବା। ଫାଷ୍ଟ ଆମେ ଦେଖିବା ଜେନେରାଲ୍ ଆୱାରନେସ୍। ଜେନେରାଲ୍ ଆୱାରନେସ୍ରେ ଇନକ୍ଲୁଡ଼ ଅଛି everyday science, political system and happenings, general information, educational committees and commissions, educational policies and initiatives, agencies working for education. ଦେଖନ୍ତୁ, ଏଇ ଯେତିକି ଟପିକ୍ ମେନସନ୍ ଅଛି, ସେମିତି କୌଣସି ପର୍ଟିକୁଲାର ବୁକ୍ ମୁଁ ରେଫର୍ କରିନଥିଲି। ତ ମୁଁ କ'ଣ କରିଥିଲି କି ୟୁଟ୍ୟୁବରେ ଯେତିକି ସବୁ ଭିଡ଼ିଓ ଆସୁଛି ଏଇସବୁ ଟପିକ୍ରେ, ତ ତାକୁ ସବୁ ଭିଡ଼ିଓ ଦେଖିକି ମୁଁ ନୋଟ୍ ଡାଉନ୍ କରିଥିଲି। ନୋଟ୍ ଡାଉନ୍ କରିସାରିଲା ପରେ ମୋ ପାଖରେ ଯେଉଁ ନୋଟ୍ ରହିଯାଇଥିଲା, ତ ତାକୁ ମୁଁ କ'ଣ କରିଥିଲି, ବାରମ୍ବାର ବାରମ୍ବାର ରିଭିଜନ୍ କରିଥିଲି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି educational committees and commissions, educational policies and initiatives, then agencies working for education. ତ ମୁଁ ଟ୍ରାଏ କରିଥିଲି କି ଏଇସବୁ ଜିନିଷକୁ କେମିତି ମାନେ ଗୋଟେ ଇଜି ୱେରେ ମନେ ରଖିପାରିବି, ସେଥିପାଇଁ ମୁଁ ସବୁ ଟ୍ରିକ୍ ବନେଇଥିଲି। ତ ତାକୁ ମୁଁ ବାରମ୍ବାର ରିଭିଜନ୍ କରିଥିଲି। ସେଇ କପିକୁ ରିଭିଜନ୍ କରିସାରିଲା ପରେ ମୋର ସେଇଟା ମନେ ରହିଯାଇଥିଲା। ଏକ୍ଜାମ୍ ପୂର୍ବରୁ ମୁଁ ଗୋଟେ ସର୍ଟ ନୋଟ୍ ସବୁ ବନେଇ ଦେଇଥିଲି, ସର୍ଟ ନୋଟ୍ ଟାଇପ୍ର। ତ ତାକୁ ମୁଁ ବାରମ୍ବାର ବାରମ୍ବାର ଦେଖିଥିଲି। ସେଇଟା ଦେଖିଲା ଫଳରେ ମୋର ଜେନେରାଲ୍ ଆୱାରନେସ୍ ସିଲାବସ୍ଟା କମ୍ପ୍ଲିଟ୍ ହେଇଯାଇଥିଲା। ଯେଉଁମାନେ ଜେନେରାଲ୍ ଆୱାରନେସ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି ଭଲ ଭାବରେ, ସେମାନେ ୟୁଟ୍ୟୁବ୍ ସୋର୍ସକୁ ରେଫର୍ କରିପାରିବେ, କାରଣ ୟୁଟ୍ୟୁବରେ ଆଜିକାଲି ବହୁତ ସାରା କଣ୍ଟେଣ୍ଟ ହେଇଗଲାଣି। ଏଜୁକେସନାଲ୍ କଣ୍ଟେଣ୍ଟ ଆମେ ପ୍ରାୟତଃ ଯାହା ଖୋଜିବା ସେଠି ମିଳିପାରିବ। ତ ୟୁଟ୍ୟୁବ୍ ଭିଡ଼ିଓ ରେଫର୍ କରିପାରିବେ। ତ ଏକ୍ଜାମ୍ ରହିଲା ତ କମ୍ ଦିନ ଆଉ ରହିଲା, ଭଲ ଭାବରେ ରିଭିଜନ୍ କରନ୍ତୁ। ତ ଜେନେରାଲ୍ ଆୱାରନେସ୍ ପରେ ଆମେ ଦେଖିବା ଇଂଲିଶ ଆଉ ଓଡ଼ିଆରେ ଆମ ସାଇ ଭାଇଙ୍କର କେମିତି କ'ଣ ଷ୍ଟ୍ରାଟେଜି ଥିଲା, ସେ ସେୟାର କରୁଛନ୍ତି। ଆସନ୍ତୁ ଦେଖିବା।
ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ମୋର ଇଂଲିଶ ଆଉ ଓଡ଼ିଆରେ ବି.ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ମୁଁ କେମିତି ଷ୍ଟ୍ରାଟେଜି କରିକିରି ପଢ଼ିଥିଲି। ସୋ ଆମ ସିଲେବସ୍ରେ ରହିଲା comprehension, vocabulary, spelling, grammar. Language ଦୁଇଟା, ଓଡ଼ିଆ ଆଉ ଇଂଲିଶ ଦୁଇଟାରେ ସେମ୍ ସେମ୍ ଜିନିଷ ଅଛି, ଅଧିକାଂଶ କିଛି ନାହିଁ, ବଟ୍ ସିଗ୍ନିଫିକାନ୍ସ ଡିଫରେନ୍ସ ବି ଟିକେ ଟିକେ ଅଛି। ତା ଉପରେ ବି ମୁଁ ଫୋକସ୍ କଲା ବାଲା ଅଛି। ସୋ ଫାର୍ଷ୍ଟ ଆମେ ଯିବା ଇଂଲିଶକୁ। ଇଂଲିଶରେ ଆମର ଗ୍ରାମାର ହେଲା ସବୁଠାରୁ ଇଜି ପାର୍ଟ। ଆ ଦେହରେ କ'ଣ କରିବାର ଅଛି? ମୁଁ କ'ଣ କଲି ନା, କେବଳ ଆଉ କେବଳ ଗ୍ରାମାରର ଯେଉଁ ରୁଲ୍ସ ଗୁଡ଼ାକ ଅଛି, ସେଗୁଡ଼ାକୁ ନୋଟ୍ ଡାଉନ୍ କରିଦେଲି। ନୋଟ୍ ଡାଉନ୍ କରିସାରିଲା ପରେ ମୁଁ ତା ଖାଲି ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ରେ ଯେତେବେଳେ ବି କିଛି କ'ଣ ଗୋଟେ ପ୍ରୋବ୍ଲେମ୍ ଆସେ, ତାକୁ ମୁଁ ନୋଟ୍ସକୁ ବାପସ ଯାଏ, ସେଠି କ'ଣ ପ୍ରୋବ୍ଲେମ୍ ହେଲା ସେଇ ଜାଗା ଗୁଡ଼ାକୁ ପୁନର୍ବାର ରିଭାଇଜ୍ କରେ। ଏମିତି କଲେ ମୋତେ ବାରମ୍ବାର ସବୁ ଜିନିଷ ପୁଣି ଥରେ ରିଭାଇଜ୍ କରିବାକୁ ପଡ଼େନି। କେବଳ ଗୋଟାଏ ଜିନିଷ ଯେଉଁଥିରେ ମୁଁ ୱିକ୍, ସେଇ ଗୋଟାକ ରିଭାଇଜ୍ କରିବାକୁ ପଡ଼େ। ଭୋକାବୁଲାରୀରେ କହିବାକୁ ଗଲେ ଏଇଟା ବହୁତ ଭାଷ୍ଟ ଜିନିଷଟି। ତା ଦେହରେ ଆପଣଙ୍କ ମୁଁ ଯାହା କଲି, ମୁଁ ସେଇଆ କହିବି। ମୁଁ ରୁଟ୍ ୱାର୍ଡ଼ସ୍ ଉପରେ ଫୋକସ୍ କଲି, ପ୍ରିଫିକ୍ସ ଉପରେ ଫୋକସ୍ କଲି, ସଫିକ୍ସ ଉପରେ କଲି, ଆଉ ଆମର ଯେଉଁ ରହିଲା homonym, homographs, homophones, similar sounding ଯେଉଁ ୱାର୍ଡ଼, ସିମିଲାର ଲେଟର୍ ବାଲା ୱାର୍ଡ଼ସ୍ ଯାହା ଡିଫରେଣ୍ଟ ମିନିଂ ଅଛି, ସେଗୁଡ଼ାକ, ଏଇଗୁଡ଼ାକ ଉପରେ ଅଧିକା ଫୋକସ୍ କଲି। ଆଉ ଆ ଦେହରେ ବି ବେଷ୍ଟ we ହେଲା ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ ଯେତେ କରିବେ ସେତେ ଭଲ ହେବ। ଭୋକାବୁଲାରୀରେ ସ୍ପେସ୍ଡ ରିପିଟେସନ୍ ସବୁଠୁ ବେଷ୍ଟ। ତାପରେ ଆସିଲା କମ୍ପ୍ରିହେନ୍ସନ୍।
ସେଇଟା ଆକ୍ଚୁଆଲି ସବୁଠାରୁ ହାର୍ଡ଼େଷ୍ଟ ପାର୍ଟ। କମ୍ପ୍ରିହେନ୍ସନ୍ ଯିଏ ଇଂଲିଶ ବୁଝିପାରୁଥିବ ତା ପାଇଁ ବି ହାର୍ଡ଼, ଯିଏ ନ ବୁଝିପାରୁଥିବ ତା ପାଇଁ ବି ହାର୍ଡ଼। ତ ଆମକୁ କ'ଣ କରିବାର ଅଛି? ଆମେ ୱାର୍ଡ଼ ଯେଉଁ ଗୋଟେ ସେଣ୍ଟେନ୍ସ ଦେଲା, ସେଣ୍ଟେନ୍ସରେ ସବୁ ୱାର୍ଡ଼ର ମିନିଂ ଜାଣିକିରି ଟ୍ରାନ୍ସଲେଟ୍ କରିକିରି କମ୍ପ୍ରିହେନ୍ସନ୍ କରିବା ସବୁଠୁ ଭୁଲ କାମ ସେଇଟା। ଆମକୁ କ'ଣ କରିବାର ଅଛି? ଗୋଟେ ସେଣ୍ଟେନ୍ସ ନେଲ, ସେଣ୍ଟେନ୍ସର ତୁମେ ଥିମ୍ଟା ବୁଝିବ, ତୁମେ ଆଇଡ଼ିଆଟା ବୁଝିବ। ଆଇଡ଼ିଆ ବୁଝି ସାରିଲା ପରେ ସେକେଣ୍ଡ ସେଣ୍ଟେନ୍ସକୁ ଯିବ। ସେକେଣ୍ଡ ସେଣ୍ଟେନ୍ସର ଆଇଡ଼ିଆ ବୁଝିଲ, ଏବେ ଫାର୍ଷ୍ଟ ସେଣ୍ଟେନ୍ସ, ସେକେଣ୍ଡ ସେଣ୍ଟେନ୍ସ ଦୁଇଟାଙ୍କର ଆଇଡ଼ିଆ ମ୍ୟାଚ୍ କରିବାକୁ ଚେଷ୍ଟା କରିବ। ଏମିତି କରି କରି ପୁରା ପୁରା ପାରାଗ୍ରାଫର ଗୋଟେ ଆଇଡ଼ିଆ ବନେଇ ସାରିଲା ପରେ ଯାଇ କୋଶ୍ଚିନ୍ ଗୁଡ଼ାକ ଆଟେଣ୍ଡ କରିବ। ତାପରେ ଯାଇ କମ୍ପ୍ରିହେନ୍ସନ୍ ଭଲ ହେବ। ସ୍ପେଲିଂ ଗୁଡ଼ାକ ତୁମେ ଗୋଟେ କାମ କଲେ ହେବ କି, ଯେମିତି ଗୋଟେ ଖାତା ରହିଲା, ଖାତା ଗୁଡ଼ାକରେ ସେଇ ସ୍ପେଲିଂ ଗୁଡ଼ାକ ନିଜେ ଲେଖ। ଅଦରୱାଇଜ୍ ଯଦି ଖାତା ନାହିଁ, ଫ୍ରି ଟାଇମ୍ ଅଛି, ତୁମେ ମୋବାଇଲରେ ଚାଟ୍ରେ ନୋଟ୍ସ ଓପନ୍ କରିକିରି ସେଇ ସ୍ପେଲିଂ ଗୁଡ଼ାକ ଟାଇପିଂରେ ବି ପ୍ରାକ୍ଟିସ୍ କରିପାରିବ। ଯାହା ମୋଷ୍ଟଲି କହିଲି ସେଇଟା ଇଂଲିଶ ଆଉ ଓଡ଼ିଆ ଦୁଇଟା ପାଇଁ ସେମ୍, ବଟ୍ ଓଡ଼ିଆରେ ଗୋଟେ ଦୁଇଟା ଜିନିଷ ଅଲଗା ଅଛି। ତ ଓଡ଼ିଆରେ ଡିଫରେନ୍ସ ହେଲା, ଓଡ଼ିଆରେ ତୁମେ ଗ୍ରାମାରଟାକୁ ଘୋଷିବାକୁ ବହୁତ ପଡ଼ିବ। ବହୁତ ଜିନିଷ ଅଛି ଯେଉଁଗୁଡ଼ାକି ବିନା ଘୋଷିକି ତୁମେ ହେଇପାରିବନି। କିନ୍ତୁ ସେଗୁଡ଼ାକର ବି ମୁଁ ଷ୍ଟ୍ରାଟେଜି ବାହାର କରିଥିଲି କି ସେଗୁଡ଼ା ନୋଟ୍ ଡାଉନ୍ କରିଦେଲି। ନୋଟ୍ ଡାଉନ୍ କରିସାରିଲା ପରେ ତାର ଯେତେ ପାଇଲି ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କରିସାରିକି ଯେତେବେଳେ କିଛି ଭୁଲ ହେଇଥାଏ, ସେଇ ସେମ୍ ଷ୍ଟ୍ରାଟେଜି। ଭୁଲ ହେଲା, ଭୁଲ ସରିଲା ପରେ ଚେକ୍ କର ନୋଟ୍ସ, ନୋଟ୍ସରେ କ'ଣ ଭୁଲ ଅଛି ସେଇଗୁଡ଼ାକୁ ରିଭାଇଜ୍ କର। ଓଡ଼ିଆ ଭୋକାବୁଲାରୀ ମେନଲି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ ଗୁଡ଼ାକ ଭଲକି ଦେଖିଦେଲେ ହେଇଯିବ। ଆଣ୍ଡ ସ୍ପେଲିଂ ମିଷ୍ଟେକ୍ସ ଗୁଡ଼ାକ ଭଲସେ ଦେଖିବାକୁ ପଡ଼ିବ, କାରଣ ଆମେ ୱାର୍ଡ଼ ଲେଖଉ, ଆମେ ଜାଣିଛୁ ୱାର୍ଡ଼ ଗୁଡ଼ା, ଆମେ ୱାର୍ଡ଼ ଗୁଡ଼ା ଲେଖଉ, କିନ୍ତୁ ସେଗୁଡ଼ା ଭୁଲ ବି ହେଇଥାଏ, ବହୁତ ଭୁଲ ହେଇଥାଏ। ତ ସେଇ ସ୍ପେଲିଂ ଗୁଡ଼ାକ ଠିକ୍ସେ ଦେଖିବ। ଅଦରୱାଇଜ୍ ଆଉ ସବୁ ଠିକ୍ ଅଛି। Best of luck, everyone.
ତ ଫାଇନାଲି ଇଂଲିଶ ଓଡ଼ିଆ ପରେ ଆମେ ଦେଖିବା ରିଜନିଂ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଆଲୋକ ଭାଇ ତାଙ୍କର କେମିତି କ'ଣ ଷ୍ଟ୍ରାଟେଜି ଥିଲା, ସେ ସେୟାର କରୁଛନ୍ତି, ଆସ ଦେଖିବା।
Good morning everyone. ମୁଁ ଆଲୋକ। ମୁଁ 2025ରେ ବି.ଏଡ଼୍ ଏକ୍ଜାମ୍ କେମିତି କ୍ୱାଲିଫାଏ କରିଥିଲି, ତା'ର ଜୋଗ୍ରାଫି, ଇକୋନୋମିକ୍ସ ଆଉ ରିଜନିଂ ପାର୍ଟର ଷ୍ଟ୍ରାଟେଜି, ମୋ ଷ୍ଟ୍ରାଟେଜି କେମିତି ଥିଲା, ତୁମ ସହିତ ସେୟାର କରୁଛି। ଫାଷ୍ଟ ମୁଁ କହୁଛି ରିଜନିଂର। ରିଜନିଂର ସେମିତି କିଛି ସ୍ପେସିଫିକ୍ ସିଲାବସ୍ରେ ମେନସନ୍ ନାହିଁ, ବାସ୍ ଏତିକି ଦେଇଛି କି verbal, non verbal and analytical reasoning। ତ ମୋତେ ଲାଗୁନି ଏଥିରୁ ଧର ବିଗନର୍ କିଏ ଗୋଟେ ଯିବ କି ସେ ହଠାତ୍ କିନା ବୁଝିଯିବ କି verbal, non verbal and analytical reasoning କ'ଣ। ତ ମୁଁ 2014ରୁ 2025 ପର୍ଯ୍ୟନ୍ତ କୋଶ୍ଚିନ୍ ଆନାଲିସିସ୍ କରିଥିଲି। ତ ମୁଁ ସେଥିରୁ ଯେତିକି ସିଲାବସ୍ ଡ୍ର କରିଛି, ଭେନ୍ ଡାଇଗ୍ରାମର କୋଶ୍ଚିନ୍ ଆସେ। ଭେନ୍ ଡାଇଗ୍ରାମ କହିଲେ କି ଆମର ଦେଇଥିବ ମେନ୍, ଓମେନ୍ ଆଉ ୱାର୍ଲଡ଼ ଦେଇଥିବ, ସେଥିରୁ କେଉଁଟା କାହା ଭିତରେ ରହିବ। ତ ଆପଣ ସେ ତଳେ ଅପସନ୍ରେ ସର୍କଲ୍ ଥିବ, ସର୍କଲ୍ ପାର୍ଟରୁ ବାଛିବାକୁ ପଡ଼ିବ କି ଅପସନ୍ ଚାରିଟା ଭିତରୁ କେଉଁଟା କରେକ୍ଟ ଅପସନ୍। ଆଉ କାଉଣ୍ଟିଂ ଫିଗର। କାଉଣ୍ଟିଂ ଫିଗର କହିଲେ ଗୋଟେ ରେକ୍ଟାଙ୍ଗୁଲାର ଫିଗର ଦେଇଥିବ କି ନହେଲେ ଗୋଟେ ଟ୍ରାଇଙ୍ଗୁଲାର ଫିଗର ଦେଇଥିବ, ସେଥିରେ ଗୁଡ଼ାଏ ଟ୍ରାଇଙ୍ଗଲ୍ ଥିବ, ସେ ଟ୍ରାଇଙ୍ଗଲ୍ ଥିବ, ସେଥିରୁ ଆମକୁ କହିବ କି ଏଥିରେ କେତେଟା ଟ୍ରାଇଙ୍ଗଲ୍ ଅଛି ବାଛିକି କୁହ, ମାନେ option, choose the option ଦେଇଥିବ, ସେଇଭଳିଆ କୋଶ୍ଚିନ୍ ଆସେ। Direction distance, number series। Number ସିରିଜ୍ରେ ଦୁଇଟା ଟାଇପ୍ ଭେରାଇଟି ଆସେ। ଗୋଟେ ହେଉଛି ରଙ୍ଗ ନମ୍ବର ସିରିଜ୍, ଗୋଟେ ହେଉଛି ମିସିଂ ନମ୍ବର ସିରିଜ୍। ଏଥିରୁ ଆମକୁ ବାଛିବାକୁ ପଡ଼ିବ। ଆଉ ଗୋଟେ ରହିଲା ଆଲଫାବେଟିକାଲ ନ୍ୟୁମେରିକାଲ ସିରିଜ୍, ଯେଉଁଟାକି ଆମେ କହୁଛେ ଆଲଫା ନ୍ୟୁମେରିକ୍ ସିରିଜ୍, ଏଥିରୁ କୋଶ୍ଚିନ୍ ଆସେ। Simple number system। Simple number system କହିଲେ ଆମର କି 1 ଟୁ 100 ଭିତରେ କେତେଟା କମ୍ପୋଜିଟ୍ ନମ୍ବର ଅଛି, କେତେଟା ପ୍ରାଇମ୍ ନମ୍ବର ଅଛି, ଆଉ 1 ଟୁ 100 ଭିତରେ କେତେଟା ନମ୍ବର ଅଛି ଯେଉଁଟାକି 3 ଦ୍ୱାରା ଡିଭିଜିବଲ୍ ହେବ, 2 ଦ୍ୱାରା ଡିଭିଜିବଲ୍ ହେବ, ଏଭଳିଆ କୋଶ୍ଚିନ୍ ଆସେ। ସିମ୍ପଲ୍ ହିଁ କୋଶ୍ଚିନ୍ ଆସେ। Blood relation, number analogy। Number analogy ଯେଉଁଟା ଆମେ କହୁଛେ କି ଫିଗର ଗୋଟେ ଦେଇଥିବ, ସେ ଫିଗରରେ କେତେଟା ନମ୍ବର ଥିବ, ସେ ନମ୍ବର ଭିତରୁ ଆମକୁ ଗୋଟେ ମିସିଂ ଥିବ କି ଗୋଟେ ରଙ୍ଗ ଥିବ, ସେଇଥିରୁ ଆମକୁ ବାହାର କରିବାର ଅଛି। ଆଇଦର ରଙ୍ଗ ନମ୍ବର ପଡ଼ିଥିଲେ ରଙ୍ଗ କେଉଁଟା ଅଛି ତାକୁ କରେକ୍ଟ କର, କି ମିସିଂ ଫିଗର ଦେଇଥିଲେ, ମିସିଂ ନମ୍ବର ଥିଲେ ସେଥିରୁ ଅପସନ୍ ବାଛିବାକୁ ପଡ଼ିବ ମିସିଂ କେଉଁଟା ଅଛି, ମାନେ ମିସିଂ ଫିଗରର ଆନ୍ସର୍ କ'ଣ ହେବ। ଆଉ ଗୋଟେ ରହିଲା କ୍ରିଟିକାଲ ରିଜନିଂ। କ୍ରିଟିକାଲ ରିଜନିଂରେ ଯେମିତି ଆସେ କି ଷ୍ଟେଟମେଣ୍ଟ କନକ୍ଲୁଜନ୍। ଷ୍ଟେଟମେଣ୍ଟ ଦେଇଥିବ ଗୋଟେ, ଷ୍ଟେଟମେଣ୍ଟ ପଢ଼ିକି ତୁମେ କ'ଣ କନକ୍ଲୁଜନ୍ ଡ୍ର କରିବ ସେଟାକୁ ବାହାର କରିବ। କି ନହେଲେ ଏମିତି ଆସିବ ଷ୍ଟେଟମେଣ୍ଟ ଆଜମ୍ପସନ୍। ଷ୍ଟେଟମେଣ୍ଟରୁ ଷ୍ଟେଟମେଣ୍ଟ ଦେଇଥିବ, ସେଥିରୁ ତୁମେ ଆଜୁମ୍ କରିପାରୁଛ ଯେ ଷ୍ଟେଟମେଣ୍ଟରେ ମିନିଂ କ'ଣ ରୁହେ, ସେଭଳିଆ କୋଶ୍ଚିନ୍ ଆସେ। କୋଡ଼ିଂ ଡିକୋଡ଼ିଂ ତ ଜାଣିଥିବ। କୋଡ଼ିଂ ଡିକୋଡ଼ିଂ ଯେଉଁଟାକି କହିବାକୁ ଗଲେ କି ବିର ଭ୍ୟାଲୁ BDF ଗୋଟେ ଦେଲା, ଗୋଟେ ଲେଟର୍, ସେ ଲେଟରରୁ ଭ୍ୟାଲୁ ଦେଇଥିବ, ସେ ଭ୍ୟାଲୁକୁ ଡିକୋଡ଼ କରିକି ସେଇଟା ସଲ୍ଭ କରିବ। ଆଉ ରହିଲା order and ranking, calendar, dictionary skills। Dictionary skill ଯେଉଁଟାକି ଆମେ କହୁଛେ କି କେତେଟା ୱାର୍ଡ଼ ଦେଇଥିବ, ସେ ୱାର୍ଡ଼କୁ ଆରେଞ୍ଜମେଣ୍ଟ କରିବ, ଆଲଫାବେଟିକାଲି ଆରେଞ୍ଜମେଣ୍ଟ କରିବ, ସେଗୁଡ଼ା ଡିକ୍ସନାରୀ ସ୍କିଲ୍। କ୍ଲକ୍, ସିଲୋଜିଜିମ୍, ଏଗୁଡ଼ାକ ପ୍ରାୟ ମୁଁ ଯେତେବେଳେ ଫାଷ୍ଟ B.Ed stage preparation ଫେଜ୍କୁ ଆସିଲି, ମୁଁ ଦେଖିଲି, ମୁଁ ଜଣେ ଜଣଙ୍କୁ ପଚାରିଲି, ସେମାନେ ମୋତେ ସମସ୍ତେ କହିଲେ କି SSC ଏଜୁକେଟରଙ୍କଠୁ ଦେଖିଦିଅ। SSC educator ନୁହଁ, ଫାଷ୍ଟ ତୁମେ PYQ ଦେଖିବ, ମାନେ ପଢ଼ିବା ପୂର୍ବରୁ ଫାଷ୍ଟ PYQ ଦେଖିବ। PYQ ଦେଖିଲେ ତୁମର ଆଇଡ଼ିଆ ଆସିବ ଯିବ ଯେ କି କୋଶ୍ଚିନ୍ କେଉଁ କେଉଁ ଟାଇପ୍ର ଆସୁଛି। ଆଉ ଇନ୍ କେସ୍ ଯଦି ଆମେ ଷ୍ଟାର୍ଟିଂରୁ ଧର କ୍ଲକ୍ ଟପିକ୍ ଯଦି ଆମେ SSC ଏଜୁକେଟରଠୁ ପଢ଼ିଦେବା, ତ ସେ ଗୁଡ଼ାଏ ପଢ଼େଇ ଦିଏ 5-6 ଘଣ୍ଟାରେ। ତ ଅନ୍ନେସେସରି ଟପିକ୍ ପଢ଼ିବାର ନାହିଁ। ତ ବାସ୍ ଆମକୁ ଯେତିକି ଫାଷ୍ଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ଯେଉଁ ଭଳିଆ କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍ ଦେଖି ସେତିକି ପାର୍ଟ କଭର୍ କରିବା। ରିଜନିଂ ପାଇଁ ଗୋଟେ ହିଁ ଷ୍ଟ୍ରାଟେଜି, ଅଲ୍ଟିମେଟ୍ ଷ୍ଟ୍ରାଟେଜି, ଆ ପାଇଁ ଆଉ କିଛି ନାହିଁ। ଆଉ ହଁ, ଏକ୍ଜାମ୍ରେ କିଛିଟା ମ୍ୟାଥ୍ କୋଶ୍ଚିନ୍ ଆସେ, ଯେଉଁଟାକି ସିମ୍ପଲ୍ ମ୍ୟାଥ୍ କୋଶ୍ଚିନ୍। ଜାଣିନି ୟୁଟ୍ୟୁବର ମାନେ କ'ଣ ପାଇଁ ମେନସନ୍ କରୁନାହାନ୍ତି କି ଟିଚର୍ ମାନେ। ଯେମିତି ରେସିଓ ଆଣ୍ଡ ପ୍ରପୋର୍ସନ୍ କୋଶ୍ଚିନ୍ ଆସେ। ରେସିଓ ଆଣ୍ଡ ପ୍ରପୋର୍ସନ୍ ଗୁଡ଼ାକି triplicate ratio, sub duplicate ratio, duplicate ratio, ଏଭଳିଆ କୋଶ୍ଚିନ୍ ଆସେ। କି ନହେଲେ ଗୋଟେ ପ୍ରାଇସ୍ କିଛି ଗୋଟେ ନ୍ୟୁମେରିକାଲ ଭ୍ୟାଲୁ ଥିବ କି ଜଣେ ଫାଦର ଏତିକି ପ୍ରାଇସ୍କୁ ଦୁଇ ଜଣ ପିଲାଙ୍କ ଭିତରେ ତାଙ୍କର ବାଣ୍ଟିଲେ କି ଏତିକି ଏତିକି ରେସିଓରେ ମିଳିଲା, ସେଟାର ବଡ଼ ପୁଅ କେତେ ପାଇଲା କି ସାନ ପୁଅ କେତେ ପାଇଲା, ଏଭଳିଆ କୋଶ୍ଚିନ୍ ଆସେ। ଆଉ ରହିଲା ପରସେଣ୍ଟେଜ୍। ପରସେଣ୍ଟେଜରୁ ବଏଜ୍ ଆଉ ଗାର୍ଲସର ପରସେଣ୍ଟେଜ୍ ବାଲା କୋଶ୍ଚିନ୍ ଆସେ। ପ୍ରିଭିୟସ୍ ଇୟର୍ ଆସିଥିଲା, ମୁଁ ନିଜେ ଆଟେଣ୍ଡ କରିଛି। ଆଉ ରହିଲା profit and loss। Profit and ଲସ୍ରୁ ଗୋଟେ ସିମ୍ପଲ୍ ଦେଇଥିବ କି ଗୋଟେ ଜଣେ ଲୋକ ଏତିକି ଗୋଟେ ଜିନିଷ କିଣିଲା, ତାକୁ ବିକିଲା ଏତିକି ପରସେଣ୍ଟ ପ୍ରଫିଟ୍ରେ କି ଏତିକି ପରସେଣ୍ଟ ଲସ୍ରେ ବିକିଲା, ତ କେତିକିରେ କେତେରେ ବିକିଲା ସେ। ଏଜେସ୍ରୁ କୋଶ୍ଚିନ୍ ଆସେ, ଏଜେସ୍ରୁ କୋଶ୍ଚିନ୍ ଆସେ, ଏଭଳିଆ କୋଶ୍ଚିନ୍। ରିଜନିଂ ପାଇଁ ଗୋଟିଏ ଷ୍ଟ୍ରାଟେଜି, ଯେଉଁଟାକି ଫାଷ୍ଟ ତୁମେ PYQ analysis କରିବ। PYQ analysis କଲେ ତୁମେ ଜାଣିଯିବ ଯେ ଏଇଭଳିଆ ଫର୍ମାଟ୍ରେ କୋଶ୍ଚିନ୍ ଆସୁଛି, ଏଇଭଳିଆ ଫର୍ମାଟ୍ କଲେ ସେତିକି ପାର୍ଟ ହିଁ କଭର୍ କରିନେବ ୟୁଟ୍ୟୁବ୍ରୁ, ତା ପାଇଁ ଆଉ କିଛି ନାହିଁ। ଆଉ ଯେତେ ପାରିବ ପ୍ରାକ୍ଟିସ୍ କରିବ, ସିଙ୍ଗିଲ୍ ସୋର୍ସ, ମଲ୍ଟିପୁଲ୍ ପ୍ରାକ୍ଟିସ୍। ତ ଏବେ ଯିବା ଚାଲନ୍ତୁ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର ଷ୍ଟ୍ରାଟେଜି। ଜୋଗ୍ରାଫି କହିବାକୁ ଗଲେ ଜୋଗ୍ରାଫିର ତୁମର ସିଲାବସ୍ରେ ମେନସନ୍ ଅଛି, ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍ରୁ କୋଶ୍ଚିନ୍ ଆସେ। ଏଥିରୁ ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍ରୁ କିଛି ମ୍ୟାଥ୍ ପୋର୍ସନ୍ କୋଶ୍ଚିନ୍ ଆସେ ଆଉ କିଛି ଥିଓରିଟିକାଲ୍ କୋଶ୍ଚିନ୍ ଆସେ। ମ୍ୟାଥ୍ ପୋର୍ସନ୍ ପାଇଁ, ଥିଓରିଟିକାଲ୍ ପାଇଁ ତ ୟୁଟ୍ୟୁବ୍ରେ ଗୁଡ଼ାଏ ଟିଚର୍ ଅଛନ୍ତି, ତାଙ୍କଠୁ ଦେଖିନେବେ ଆଉ ପ୍ରାକ୍ଟିସ୍ କରିବେ, ଯେତେ ପାରିବେ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ନ କଲେ ଜୋଗ୍ରାଫି ମନେ ରୁହେନି। ଆଉ ମ୍ୟାଥ୍ ପାଇଁ କମେଣ୍ଟ ସେକ୍ସନ୍ ଆମେ ପିନ୍ କରିଦେବୁ, ମ୍ୟାଥ୍ର ଗୋଟେ ସର୍ଟ ଭିଡ଼ିଓ ଅଛି ବୋଧେ ଜଣେ ଏଜୁକେଟରଙ୍କର, ସେଇଟା ଦେଖିଦେବେ, more than sufficient। Physical division of India, ଏଥିରୁ କୋଶ୍ଚିନ୍ ଆସେ ଏମିତି କି ହିମାଲୟର କିଛି ପାର୍ଟ ଥିବ, ସେ ପାର୍ଟକୁ କ'ଣ କୁହାଯାଏ, କି ହିମାଲୟ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇନି, କି ହିମାଲୟର କେଉଁ ରିଭର ଆସିଛି, ଆଉ ମାଉଣ୍ଟେନ୍ ରେଞ୍ଜେସ୍, କି ନହେଲେ ମାଉଣ୍ଟେନ୍ ଦେଇଥିବ, ମାଉଣ୍ଟେନ୍କୁ ଇଷ୍ଟରୁ ୱେଷ୍ଟକୁ ଆରେଞ୍ଜ କରିବ, ୱେଷ୍ଟରୁ ଇଷ୍ଟକୁ ଆରେଞ୍ଜମେଣ୍ଟ କରିବ, ସେଭଳିଆ କୋଶ୍ଚିନ୍ ଥିବ। ଆଉ କି କେଉଁ ମାଉଣ୍ଟେନ୍ର ଡିଷ୍ଟାନ୍ସ କେତେ, ଏଭଳିଆ କୋଶ୍ଚିନ୍ ଆସେ। ଆଉ ସେଥିରେ ସେଇ ଫିଜିକାଲ୍ ଡିଭିଜନରେ ବି ରିଭର ସିଷ୍ଟମ୍ କୋଶ୍ଚିନ୍ ଆସେ। ରିଭର ସିଷ୍ଟମ୍ ଯେମିତି କହିବାକୁ ଗଲେ ଗଙ୍ଗା ରିଭର କେଉଁ କେଉଁ ଷ୍ଟେଟ୍ ଦେଇକି ଫ୍ଲୋ ହେଇଛି, କି ନହେଲେ କାହା ଇଷ୍ଟରୁ ୱେଷ୍ଟ କେଉଁ କେଉଁ ରିଭର ଅଛି, ସେଗୁଡ଼ା ଆରେଞ୍ଜମେଣ୍ଟ କରିବ, କି ୱେଷ୍ଟ ଟୁ ଇଷ୍ଟ କେଉଁ କେଉଁ ରିଭର ଅଛି ସେଗୁଡ଼ା। ଇଏ ହେଉଛି ବଡ଼ ଟପିକ୍, ସବୁଠୁ ବଡ଼ ଟପିକ୍ ଆଉ ଟ୍ରିକି ଆଉ ବହୁତ କନସେପଚୁଆଲ ରିମେମ୍ବର କରିବାକୁ ପଡ଼ିବ ତୁମକୁ। ୟା ପାଇଁ ଗୋଟିଏ ସୋର୍ସ ପ୍ରାକ୍ଟିସ୍, ୟୁଟ୍ୟୁବରୁ ଭିଡ଼ିଓ ଦେଖିଦେବ, ଦେନ୍ ପ୍ରାକ୍ଟିସ୍। ଆଉ ନ୍ୟାଚୁରାଲ୍ ରିସୋର୍ସେସ୍ରେ ଯେମିତି ରିନ୍ୟୁଏବୁଲ୍, ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍। ଆଉ ରହିଲା ଏଥିରୁ କୋଶ୍ଚିନ୍ ଆସେ କି ଏ ଭିତରୁ କେଉଁଟା କି ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍, ରିନ୍ୟୁଏବୁଲ୍ ରିସୋର୍ସେସ୍, ଏଇଭଳିଆ ଏ ଟାଇପ୍ର କୋଶ୍ଚିନ୍ ଆସେ, ଇଜି କୋଶ୍ଚିନ୍ ଆସେ। Social and economic resources, social and economic ରିସୋର୍ସେସ୍ରେ ଆମର କୋଶ୍ଚିନ୍ ଆସେ କି କେଉଁ ମାଇନ୍ କେଉଁଠି ଅଛି, କି କେଉଁ ହାଏଷ୍ଟ ୱାଟରଫଲ୍, ଏଇଭଳିଆ କୋଶ୍ଚିନ୍ ଆସେ। କି ଆଉ ରହିଲା କେଉଁ ଷ୍ଟେଟ୍ରେ ବକ୍ସାଇଟ୍ ଏଗୁଡ଼ା ସବୁ ଅଧିକ ମିଳେ, ଏଇଭଳିଆ କୋଶ୍ଚିନ୍ ଆସେ। ଆଉ conservation of forest and wildlife, conservation forest, endangered species, ଆଉ red book, red data book, ଏଭଳିଆ କୋଶ୍ଚିନ୍ ଆସେ। ତ ଜୋଗ୍ରାଫି ପାର୍ଟ ପାଇଁ ଗୋଟେ source practice, practice must। First conceptual video ଦେଖିବେ, ଦେନ୍ ପ୍ରାକ୍ଟିସ୍ କରିବେ। ୟୁଟ୍ୟୁବରେ ଗୁଡ଼ାଏ ଟିଚର୍ ଆଭେଲେବଲ୍ ଅଛନ୍ତି, ମୁଁ ତ ୟୁଟ୍ୟୁବରେ ଦେଖିଥିଲି। ତ ଏଥିରୁ କିଛି ଯେଉଁ ପାର୍ଟ ଗୁଡ଼ା ହେଲାନି ମୁଁ ଛାଡ଼ିଦିଏ, ଲାଷ୍ଟ ମୋମେଣ୍ଟରେ ଯେତେ ପଢ଼ିଲେ ବି ସେଗୁଡ଼ା ହେବନି। ତ ଯେତିକି ପାରିବ ସେତିକି ଇଏ କରିବ, ବାକି ତ ପାର୍ଟ ଛାଡ଼ିଦେବ। ଇନକେସ୍ ନ ଛାଡ଼ି ପାରୁଛ, ଫାଷ୍ଟ ଓଭରଭ୍ୟୁ କରିଦେବ ବାକି ତ ପାର୍ଟ କି ଏତିକି ଏତିକି ଏଇ ପାର୍ଟରୁ କୋଶ୍ଚିନ୍ ଆସୁଛି। ଇକୋନୋମିକ୍ସ ପାର୍ଟ କହିବାକୁ ଗଲେ ଇକୋନୋମିକ୍ସ ପାର୍ଟରେ ଆମର ସିଲାବସ୍ରେ ମେନସନ୍ ହିଁ ନାହିଁ, ବାସ୍ ଦେଇଛି କି basic features of Indian economy। ଆଉ ତମ ଭିତରୁ ଯିଏ ବି, ଆପଣଙ୍କ ଭିତରୁ ଯିଏ ବି ଇକୋନୋମିକ୍ସ ଷ୍ଟୁଡେଣ୍ଟ ଥିବେ, basic feature of Indian economy କହିଲେ 12ଟା ପଏଣ୍ଟ, 12ଟା ପଏଣ୍ଟରେ କିଛି କୋଶ୍ଚିନ୍ ଆସେନି। ଆଉ ମୁଁ ସିଲାବସ୍ ଆନାଲିସିସ୍ କରିଥିଲି, ସିଲାବସ୍ ନୁହଁ ତ PYQ analysis କରିଥିଲି, ସେଥିରେ କୋଶ୍ଚିନ୍ ଆସେ ସେନ୍ସସ୍ ପାର୍ଟରୁ, scheme, inflation, deflation and stagflation, poverty and unemployment, Inflation control measure, inequality, national income, demand and supply, different sectors of economy. ସେନ୍ସସ୍ରୁ କହିବାକୁ ଗଲେ କେଉଁ ଷ୍ଟେଟ୍ରେ ହାଏଷ୍ଟ ଲିଟରେସି, ଏଭଳିଆ କୋଶ୍ଚିନ୍ ଆସେ। ୟୁଟ୍ୟୁବରେ ଗୋଟେ 30 ମିନିଟ୍ର I guess video ଅଛି 2011 ସେନ୍ସସ୍ର ଜଣେ ଏଜୁକେଟରଙ୍କ, ସେଥିରୁ ପଢ଼ିଦେବ, ସେଥିରୁ ମୋର୍ ଦାନ୍ ସଫିସିଏଣ୍ଟ, ଗୋଟା କୋଶ୍ଚିନ୍ କମ୍ପଲସରି ଆସିଥାଏ। ଆଉ ରହିଲା ସ୍କିମ୍। ସ୍କିମ୍ ତ ସେତେ ରେଗୁଲାର ଆସେନି, ବହୁତ ରେୟାର ସ୍କିମ୍ ଆସେ, ସ୍କିମ୍ ବହୁତ ରେୟାର ଆସେ। In case you got time, scheme ବିଷୟରେ ପଢ଼ିବ। ଇନଫ୍ଲାସନ୍, ଡିଫ୍ଲାସନ୍ ଆଣ୍ଡ ଷ୍ଟାଗଫ୍ଲାସନ୍, ଏଥିରୁ କୋଶ୍ଚିନ୍ ଆସିବ କି ଇନଫ୍ଲାସନ୍ ଟାଇପ୍, କାହାକୁ କେଉଁ ଇନଫ୍ଲାସନ୍ କୁହାଯାଏ, କେଉଁ ରେଟ୍ରେ ବଢ଼ିଲେ ଇନଫ୍ଲାସନ୍କୁ କ'ଣ କୁହାଯାଏ, ସେଭଳିଆ କୋଶ୍ଚିନ୍ ଆସେ। ଡିଫ୍ଲାସନ୍ ଟାଇପ୍, ଷ୍ଟାଗଫ୍ଲାସନ୍, ଏଭଳିଆ କୋଶ୍ଚିନ୍ ଏଥିରୁ ହିଁ ଆସେ। Poverty and unemployment, poverty and ଅନଏମ୍ପ୍ଲୟମେଣ୍ଟରେ କି ହେଡ୍ କାଉଣ୍ଟ ରେସିଓ, ଅନଏମ୍ପ୍ଲୟମେଣ୍ଟ କେଉଁ ଷ୍ଟେଟ୍ରେ ହାଇ ଅଛି, ଏଗୁଡ଼ା କୋଶ୍ଚିନ୍ ଆସେ। କି ପଭର୍ଟିର ମେଜର ଗୁଡ଼ା ସବୁ କ'ଣ କ'ଣ, ସେଭଳିଆ କୋଶ୍ଚିନ୍ ଆସେ। ଇନଫ୍ଲାସନ୍ କଣ୍ଟ୍ରୋଲ ପଲିସି ଆରବିଆଇର ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଛି। ଫିସ୍କାଲ ପଲିସି, ମନିଟାରୀ ପଲିସି, ଏଥିରୁ କୋଶ୍ଚିନ୍ ଆସିବ। Repo rate, reserve repo rate, sorry, reverse repo rate, ଆଉ ଆରଟା ମୋର ମନେ ନାହିଁ। ଇନଇକ୍ୱାଲିଟି, ଇନଇକ୍ୱାଲିଟିରୁ କୋଶ୍ଚିନ୍ ଆସିବ। ଇନଇକ୍ୱାଲିଟିର ମେଜର କ'ଣ କ'ଣ, ଲରେନ୍ସ କର୍ଭ, ଏଥିରୁ କୋଶ୍ଚିନ୍ ଆସେ। National income, GDP, GNP, NNP, ଏଥିରୁ ଫର୍ମୁଲା ବେସ୍ଡ ବାଲା କୋଶ୍ଚିନ୍, ନ୍ୟୁମେରିକାଲ ଯଦିଓ ଆସେନି, କିନ୍ତୁ ଫର୍ମୁଲା ବେସ୍ଡ ବାଲା କୋଶ୍ଚିନ୍ ଆସେ। ଡିମାଣ୍ଡ ଆଣ୍ଡ ସପ୍ଲାଇ ଏଠୁ ବେଶୀ କୋଶ୍ଚିନ୍ ଆସିବ। ଡିଫରେଣ୍ଟ ସେକ୍ଟର ଅଫ୍ ଇକୋନୋମି ଜାଣିଛେ ଆମେ, primary sector, secondary sector, tertiary sector, ଏଥିରୁ କୋଶ୍ଚିନ୍ ଆସିବ କି କେଉଁ କେଉଁ ସେକ୍ଟର ସବୁଠୁ ଅଧିକ ଇନକମ୍ ସୋର୍ସ ଜେନେରେଟ୍ କରୁଛି। ଇକୋନୋମିକ୍ସ ପାଇଁ ଗୋଟିଏ ସୋର୍ସ NCERT। ଏତି ମୁଁ ଯାହା ଯାହା କହିଲି ସେଥିରୁ ସେଗୁଡ଼ା ସବୁ ବାହାର କରିକି NCERTରୁ ପଢ଼ି ନେବେ। I Hope economics clear. ମୁଁ ତ ଏମିତି ଏମିତି ହିଁ ପଢ଼ିଥିଲି, କ୍ଲିୟର ହେଇଥିଲା ମୋର BEd। Thank you.
Then next ଆମର ରହିଲା teaching aptitude, history and political science. ହର ଭାଇଙ୍କର କେମିତି କ'ଣ ଷ୍ଟାର୍ଟ ହେଇଥିଲା, ସେ କେମିତି ସ୍ମାର୍ଟ ମେଥଡ଼ ୟୁଜ୍ କରିକି ତାକୁ ସିଲାବସ୍କୁ କମ୍ପ୍ଲିଟ୍ କରିଥିଲେ, ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର ସମସ୍ତଙ୍କୁ। ମୁଁ ସେୟାର କରିବା ପାଇଁ ଚାହୁଁଛି ଆମର BEd ଏକ୍ଜାମ୍ର strategy. B.Ed exam strategy means କେମିତି ଆମେ 2025ରେ BEd clear କରିପାରିଥିଲୁ ଆଉ BEd entrance clear କରିକି RNT ଭଳିଆ ଗୋଟେ କଲେଜରେ ଆଡ଼ମିସନ୍ କରିପାରିବ, ଯେଉଁଥିରେ ଦେଖିବାକୁ ଗଲେ ଓଡ଼ିଶାର ସବୁଠୁ ଅଧିକ କଟଅଫ୍ ଯାଏ RNT କଲେଜରେ। RNT କଲେଜରେ ପ୍ରିଭିୟସ୍ ଇୟର୍ର ଯେତିକି କଟଅଫ୍ ଯାଇଥିଲା, ଏଥର ଏକ୍ସପେକ୍ଟ ଅଛି ଟିକେ ଅଧିକ କଟଅଫ୍ ଯିବା ପାଇଁ। ସେଥିପାଇଁ ସମସ୍ତେ ଟ୍ରାଏ କରିବା 100 ମାର୍କରୁ ମିନିମମ୍ ଟୁ ମିନିମମ୍ 70 ମାର୍କ, 70 ମାର୍କକୁ ତ ସ୍କୋର୍ କରିବା ପାଇଁ ପଡ଼ିବ। ଆଉ ମୁଁ ଆଜି କ୍ୟାପଚର୍ କରିବାକୁ ଚାହୁଁଛି ଆମର ଟିଚିଂ ଆପ୍ଟିଟ୍ୟୁଡ଼୍, ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍ ସାଙ୍ଗରେ ମୁଁ ଆଜି କ୍ୟାପଚର୍ କରିବା ପାଇଁ ଚାହୁଁଛି ହିଷ୍ଟ୍ରି ଆଣ୍ଡ ପଲିଟି, ଯେଉଁଟାକି ମୋର ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ବେଳେ ମୋର ଟପିକ୍ ଥିଲା, ସେଇଟା ମୁଁ କରିବାକୁ ଚାହୁଁଛି। ଫାଷ୍ଟ ଆମେ ଦେଖିବା, ଫାଷ୍ଟ ଅଛି ଆମର ଟିଚିଂ ଆପ୍ଟିଟ୍ୟୁଡ଼୍। ଟିଚିଂ ଆପ୍ଟିଟ୍ୟୁଡ଼୍ 10 ମାର୍କର କୋଶ୍ଚିନ୍ ଆସେ, କିନ୍ତୁ ଏମିତି ନୁହଁ ଯେ କେବଳ 10 ମାର୍କର କୋଶ୍ଚିନ୍ ଆସିବ। ତା ଦେହରେ ଯେତେବେଳେ ଆମେ ଜେନେରାଲ ଆୱାରନେସ୍ ଦେଖନ୍ତି, 10 ମାର୍କର କୋଶ୍ଚିନ୍ ଆସେ। ସେଥିରେ ଏଭ୍ରିଡେ ସାଇନ୍ସ ଆସେ। ବାକି ତା ଦେହରେ ଗୋଟେ ଥାଏ ଏଜୁକେସନାଲ୍ କମିଟି ଆଣ୍ଡ କମିଶନ୍ସ। ସେ ଯେଉଁ ଏଜୁକେସନ୍ କମିଟି ଆଣ୍ଡ କମିଶନ୍ସ, ସେଥିରେ ଆମର ପାଞ୍ଚଟା କୋଶ୍ଚିନ୍ ଆସେ, ଯେଉଁଟାକି ଟିଚିଂ ଆପ୍ଟିଟ୍ୟୁଡ଼୍ ଲାଇନ୍ ହିଁ ଆସେ। ସେଥିରେ ଆମର ମୁଦାଲିୟର କମିଶନ ହେଉ, ଦୁର୍ଗାବାଇ ଦେଶମୁଖ କମିଟି ହେଉ, ସେଇ ସବୁ ଜିନିଷ ଗୁଡ଼ା, ସେଇ ସବୁ ଗୁଡ଼ା ବେଶୀ ସେଇଥିରେ ଆସେ, ଯେଉଁଟାକି ସେଇ ଟିଚିଂ ଆପ୍ଟିଟ୍ୟୁଡ଼୍ ଇଏର ହେବ। ତା ଦେହରେ ଆମର ଏଭ୍ରିଡେ ସାଇନ୍ସ ପଡ଼ିବ। ଏଭ୍ରିଡେ ସାଇନ୍ସରେ ଆମେ ନର୍ମାଲି ତା ଦେହରେ କିଛି କୋଶ୍ଚିନ୍ ଆସେ, ତା ଦେହରେ ଏମିତି କିଛି ହାର୍ଡ଼ ଆସେନି, ଯେମିତି ବ୍ଲଡ଼ କ୍ଲଟିଂ କେମିତି ହୁଏ। ଗୋଟେ ଆରଥରକ ଆସିଥିଲା ସାଇନ୍ସର ଗୋଟେ କୋଶ୍ଚିନ୍, ପ୍ରାଇମେରୀ କଲର୍ କେଉଁଟା, ବାସ୍ ଏତିକି ଆସିବ। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ରେ ଦେଖିବାର ଅଛି, ଆମେ କଭର୍ କରିପାରିବା। ଲକ୍ଷ୍ମୀଧର ସାର୍ଙ୍କର ଗୋଟେ ଭିଡ଼ିଓ ଅଛି 3 ଘଣ୍ଟା କେତେ ମିନିଟ୍ର ସମଥିଙ୍ଗ। ସେଇ ଭିଡ଼ିଓଟାକୁ ଯଦି କମ୍ପ୍ଲିଟ୍ ତୁମେ ଦେଖିଦେଉଛ ଆଉ କମ୍ପ୍ଲିଟ୍ ତାକୁ ନୋଟ୍ ଡାଉନ୍ କରିଦେଉଛ, ତାହେଲେ ମିନିମମ୍ 10ଟାରୁ 8ଟା କୋଶ୍ଚିନ୍ ତା ଦେହରେ କଭର୍ ହେଇଯିବ। ଆଉ ତାପରେ ଟିଚିଂ ଆପ୍ଟିଟ୍ୟୁଡ଼ଟା ଏମିତି ତା ଦେହରେ କିଛି ପଢ଼ିବାର ନଥାଏ। ଟିଚିଂ ଆପ୍ଟିଟ୍ୟୁଡ଼ଟା ହେଉଛି ସେନ୍ସ ଅଫ୍ ମାଇଣ୍ଡ ଉପରେ କାମ, ମାନେ କୋଶ୍ଚିନ୍ ପଢ଼ିବାର ଅଛି, ଅପସନ୍ସ ପଢ଼ିବାର ଅଛି, ଆଉ ଜାଣିବାର ଅଛି ଯେ କେମିତି ତାକୁ ମାନେ କେଉଁଟା ଆମ ପାଇଁ ଠିକ୍ ହେଇପାରିବ। ଆମେ ଗୋଟେ କ୍ଲାସରୁମ୍ରେ ଯେ ଟିଚର୍ ଠିଆ ହେଇଛନ୍ତି, କେମିତି ଆମେ ଗୋଟେ ପିଲାର ମାଇଣ୍ଡସେଟ୍କୁ ଜାଣିପାରିବା ବା କେଉଁଟା କଲେ ଆମ କ୍ଲାସରୁମ୍ ମ୍ୟାନେଜମେଣ୍ଟଟା ଇଫେକ୍ଟିଭ୍ ହେବ, ସେଇଟା ଜାଣିବାଟା ହେଲା teaching aptitude. Solving problems of educational context, ଯେମିତି ଗୋଟେ ପିଲା ବହି ପଢ଼ିବାରେ ଏବୁଲ୍ ହେଇପାରୁନି, ତାକୁ କେମିତି ଏବୁଲ୍ କରେଇପାରିବା। ସେଠି ଅପସନ୍ ଦେଇଥିବ, ତାକୁ ବାଡ଼େଇବେ, ତା ଫ୍ୟାମିଲିକୁ କହିବେ, ତା ସ୍କୁଲର ପ୍ରିନ୍ସିପାଲଙ୍କୁ କହିବେ, ନା ନିଜେ ତାର ପ୍ରୋବ୍ଲେମଟା କେଉଁଠି ତାକୁ ତାର ଡିପ୍କୁ ଯାଇକି ତାକୁ ସଲ୍ଭ କରିବେ। ଏଇସବୁ ଜିନିଷ ସେ ଅପସନ୍ ଦେଇଥିବ। ଆପଣଙ୍କୁ ଦେଖିବାର ଅଛି କେଉଁ ଜିନିଷଟା ରାଇଟ୍ ହେବ ଏଇ କୋଶ୍ଚିନ୍ କଣ୍ଟେକ୍ଚୁଆଲି।
ତାପରେ ଆମେ ଦେଖିବା ହିଷ୍ଟ୍ରି ଆଉ ପଲିଟି ଦେଖିବା। ହିଷ୍ଟ୍ରି ଆଉ ପଲିଟିରେ, ହିଷ୍ଟ୍ରିରେ ଖାସ କରି ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ ବେଶୀ ଫୋକସ୍ କରିଥାଏ। ଯେମିତି ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମେସନ୍ କେବେ ହେଇଥିଲା? ଆମର 2000 1900 1885 ମସିହାରେ ଫର୍ମେସନ୍ ହେଇଥିଲା। 1885ରୁ ଯେତେବେଳେ ଯାଏଁ ଦେଶ ସ୍ୱାଧୀନ ହେଲା 1947 ଯାଏଁ, ପ୍ରତିବର୍ଷ ପ୍ରତି ଅଲଗା ଅଲଗା ଜାଗାରେ, ଗୋଟେ ଗୋଟେ ଜାଗାରେ ହେଇଛି। ଆଉ ତାର ଗୋଟେ ଗୋଟେ ପ୍ରେସିଡେଣ୍ଟ ଅଛନ୍ତି। ହେଲା, ସେ ସେସନ୍ଟା କେଉଁଠି ହେଇଛି, କେଉଁ ମସିହାରେ ହେଇଛି, ପ୍ରେସିଡେଣ୍ଟ କିଏ ଥିଲେ, ଏତିକି ଆମେ ମନେ ରଖିବା, ବାସ୍। ତାପରେ ଆମେ ୱାର୍ଲଡ଼ ୱାର୍ ୱାନ୍ ଦେଖିବା, ୱାର୍ଲଡ଼ ୱାର୍ ଟୁ ଦେଖିବା, ଫ୍ରେଞ୍ଚ ରିଭଲ୍ୟୁସନ୍ ଦେଖିବା। ତା ସହିତ ଆମେ ହିଷ୍ଟ୍ରିରେ ଆଉ କ'ଣ ଦେଖିପାରିବା? ଖାସ କରି ଏତିକି ଜାଣିବେ, ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ ଆମକୁ ଫୋକସ୍ କରିବାର ଅଛି। ଆମକୁ ଫାଷ୍ଟ ନୋଟ୍ ଡାଉନ୍ କରିବାର ଅଛି। ସପୋଜ୍ ଜଣେ ଥିଲେ ଧର ଗାନ୍ଧିଜୀ। ଗାନ୍ଧିଜୀ କେତେ ମସିହାରେ ଥିଲେ? ଗାନ୍ଧିଜୀ ଆମେ ଦେଖିବା, ଗାନ୍ଧିଜୀ ବେଲଗାଁव ସେସନରେ ଥିଲେ। ଗାନ୍ଧିଜୀ 1924 ମସିହାରେ ହେଇଥିଲେ। ଆଉ ସେ ଏତିକି ପଚାରିବ, ଗାନ୍ଧିଜୀ କେତେ ଥର ହେଇଥିଲେ ନା ଗାନ୍ଧିଜୀ ମାତ୍ର ଗୋଟିଏ ଥର, ସେ ବେଲଗାଁव ସେସନରେ 1924 ମସିହାରେ ହେଇଥିଲେ। ଏମିତି ବି ପଚାରି ଦେଇପାରେ, ବେଲଗାଁଟା କେଉଁଠି ଅଛି? ସେଟାକୁ ବି ପଢ଼ିକି ଯିବାକୁ ପଡ଼ିବ ଯେ ବେଲଗାଁଟା କର୍ଣ୍ଣାଟକରେ ଅଛି। ନର୍ମାଲି ଏତିକି ପଚାରିଥାଏ। ପଲିଟିରେ ଫଣ୍ଡାମେଣ୍ଟାଲ ରାଇଟ୍ସ, DPSP ଆଉ ପ୍ରିଅମ୍ବଲ ପଚାରିବ। ସୁପ୍ରିମକୋର୍ଟ, ହାଇକୋର୍ଟ ଏଇସବୁ ବିଷୟରେ। ସୁପ୍ରିମକୋର୍ଟର ଆର୍ଟିକଲ କେତେରୁ କେତେ, ହାଇକୋର୍ଟର ଆର୍ଟିକଲ କେତେରୁ କେତେ, ଏଇଟା କେଉଁ ପାର୍ଟରେ ଅଛି, ଏଇଟା କେଉଁ ସିଡ୍ୟୁଲରେ ଅଛି। ସପୋଜ୍ ପଞ୍ଚାୟତିରାଜ, ପଞ୍ଚାୟତିରାଜ କେଉଁ ପାର୍ଟର କେଉଁ ସିଡ୍ୟୁଲରେ ଅଛି। ଆମର କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା, ଆଉ କନଷ୍ଟିଟ୍ୟୁସନ୍ ଫାଷ୍ଟ ଏନାକ୍ଟ କରାଗଲା ଦିନେ, ତିଆରି ହେଇଥିଲା ଦିନେ। ତାକୁ ତୁମେ ଦେଖିବ ଯେ କେବେ ଏନାକ୍ଟ କରାଗଲା, କେବେ ତିଆରି କରାଗଲା। ସପୋଜ୍ ବନ୍ଦେ ମାତରମ୍ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ ଓଡ଼ିଶା କଣ୍ଟେଷ୍ଟରେ ପଡ଼ିବନି, କିନ୍ତୁ ବନ୍ଦେ ମାତରମ୍ ଆଉ ଜନଗଣ ମନ ଆଦି ପଚାରିପାରେ, କେଉଁ ମସିହାରେ ହେଇଥିଲା। ତାପରେ ଯଦି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଜନଗଣ ମନ, କେବେ ସିଏ ପାଇଲେ ଆମର କିଏଟା କି ପ୍ରାଇଜ୍ ଗୋଟେ ପାଇଥିଲେ? ନୋବେଲ ପ୍ରାଇଜ୍ ପାଇଥିଲେ। ନୋବେଲ ପ୍ରାଇଜ୍ କେବେ ପାଇଲେ? ତାପରେ ଏଇସବୁ ଜିନିଷ, ମାନେ ଉଣେଇଶହ ଥର ସପୋଜ୍ 1911ରେ ଆମେ ଆଡ଼ପ୍ଟ କଲେ ଜନଗଣମନକୁ, 1913ରେ ଆମର ଯାଇକି ନୋବେଲ ପ୍ରାଇଜ୍ ମିଳିଲା ରବୀନ୍ଦ୍ରନାଥ ଟାଗୋରକୁ। ସେମିତି କେଉଁ ବହିରୁ ଆସିଛି, ଆନନ୍ଦ ମଠରୁ କେଉଁଟା ଆସିଛି, ଗୀତାଞ୍ଜଳିରୁ କେଉଁଟା ଆସିଛି। ତାପରେ ଆମର ବ୍ରାହ୍ମ ସମାଜ, ଯେଉଁ ଆଦି ବ୍ରାହ୍ମ ସମାଜ। ତାପରେ ଆମେ ଦେଖିବା ଦୟାନନ୍ଦ ସରସ୍ୱତୀଙ୍କର ଥିଲା ଯେଉଁ, ତାପରେ ଏଇସବୁ ଆଉ।
ଦେନ୍ ନେକ୍ସଟ ଆମର ରହିଲା ସାଇନ୍ସ ପାର୍ଟ। ସାଇନ୍ସ ପାର୍ଟରେ ଆମର 60 ମାର୍କ ଆସୁଛି। ତ physical science, biological science and mathematics. Himanshu ଭାଇଙ୍କର କେମିତି କ'ଣ ଷ୍ଟ୍ରାଟେଜି ଥିଲା ସାଇନ୍ସ କମ୍ପ୍ଲିଟ୍ କରିପାରେ, ଯାହାଫଳରେ କି ସେ ଗୋଟେ ଭଲ ସ୍କୋର କରିକି ଫାଷ୍ଟ ଆଟେମ୍ପ୍ଟରେ ସେ ରାଧାନାଥ ଇନଷ୍ଟିଟ୍ୟୁଟ୍ରେ ଗୋଟେ ସିଟ୍ ପାଇପାରିଥିଲେ? ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ମୁଁ ହିମାଂଶୁ ଶେଖର। ମୁଁ ରାଧାନାଥ ଆଇଏସ୍ସିରେ ପ୍ରଥମ ବର୍ଷ ବି.ଏଡ଼୍ ଛାତ୍ର। ମୁଁ ମୋ ଫାଷ୍ଟ ଆଟେମ୍ପ୍ଟରେ ହିଁ ବି.ଏଡ଼୍ କ୍ଲିୟର୍ କରିଥିଲି। ଆଉ ମୁଁ କେବଳ ଗୋଟେ ମାସ ହିଁ ପ୍ରିପେୟାର କରିଥିଲି। ଗୋଟେ ମାସ ଭିତରେ ମୋର ବିଏଡ଼୍ରେ ଗୋଟେ ଭଲ ମାର୍କ ଆସିଥିଲା, ଆଉ ଯେଉଁଥିପାଇଁ ମୋତେ ରାଧାନାଥ ଆଇଏସ୍ସି କଟକ ଫାଷ୍ଟ ଚଏସ୍ରେ ହିଁ ମିଳିଯାଇଥିଲା। ସୋ ଆମେ ସମସ୍ତେ ଜାଣୁ ଯେ ବିଜ୍ଞାନ ବିଭାଗରେ ଭଲ ମାର୍କ ରଖିବା ପାଇଁ କେବଳ ପରିଶ୍ରମ ନୁହେଁ, ଏଥିରେ ଏକ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ଆଲୋଚନା କରିବି ପରୀକ୍ଷାର ସିଲାବସ୍କୁ କେମିତି ସହଜରେ ବୁଝି ହେବ, କେଉଁ ବିଷୟ ଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦେଇହେବ, କମ୍ ସମୟ ମଧ୍ୟରେ କିପରି ପ୍ରଭାବଶାଳୀ ଭାବରେ ପ୍ରସ୍ତୁତ କରିପାରିବା। ତ ଏଥିରେ ଆମେ କିଛି ମାନେ ସାଇନ୍ସ ବିଷୟରେ, ପର୍ଟିକୁଲାର ସାଇନ୍ସ ବିଷୟରେ ଷ୍ଟ୍ରାଟେଜି ଡିସ୍କସ୍ କରିବା। ଆଉ ଆମେ ସବୁକିଛି ପଢ଼ିବାନି, ଆମେ ଷ୍ଟ୍ରାଟେଜିକାଲି ପ୍ଲାନ୍ କରିକି କିଛି ମାନେ କିଛି କିଛି ପର୍ଟିକୁଲାର ଜିନିଷ ପଢ଼ିବା, ଯେଉଁଥିପାଇଁ କି ଆମେ ଆମର ଯେଉଁ 60 ମାର୍କ ଟୋଟାଲ୍ ଆସୁଛି କୋଶ୍ଚିନ୍ ସାଇନ୍ସ ପାର୍ଟରୁ, ସେଇ 60 ମାର୍କରୁ ମ୍ୟାକ୍ସିମମ୍ ନମ୍ବର 60ରୁ 60 ବି ହେଇପାରେ, ହେଲା, ରଖିହେବ, ହେଲା। ତ ଏଥିରେ ଆମେ ସବୁକିଛି ପଢ଼ିବାନି, ମାନେ will not try to master everything, will try to master the scoring topic, ହେଲା। ସୋ ଆସନ୍ତୁ, ସାମ୍ନାରେ ଗୋଟେ ସ୍କ୍ରିନ୍ ସେୟାର ମୁଁ କରିଛି, ଯେଉଁଥିରେ କି ଏଥିରେ ହେଲା ଆମ ବିଏଡ଼୍ର ଟୋଟାଲ୍ କମନ୍ ପ୍ରସ୍ପେକ୍ଟସ୍। ଏଥିରେ ଦେଖ ଲେଖା ହେଇଛି, ଫିଜିକାଲ୍ ସାଇନ୍ସ ଆମେ ଜାଣିଛୁ 20 ମାର୍କର, ବାୟୋଲୋଜିକାଲ୍ ସାଇନ୍ସ 20 ମାର୍କର, ଆଉ ରହିଲା ମ୍ୟାଥମେଟିକାଲ୍ ସାଇନ୍ସ ବି 20 ମାର୍କର। ତ ଟୋଟାଲ୍ ଆମକୁ 60 ମାର୍କର। ତ ଆମକୁ ସପୋଜ୍ ଆମେ, ଆଚ୍ଛା, ଆଗେ ଆମେ ମ୍ୟାଥମେଟିକ୍ସକୁ ଯିବା। ସେଇଟା ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଥାଏ ମ୍ୟାଥମେଟିକ୍ସରେ। ଏମିତିକି ଆମକୁ ସବୁ ଜିନିଷ କଭର୍ କରିବାର ନାହିଁ, ଆମକୁ ଜାଣିବାର ଅଛି କି ପ୍ରଥମ 70% କେଉଁଠି ଆସୁଛି, ଯେଉଁଟାକି ଆମେ କୋର୍ 70 କହୁ। କୋର୍ 70 ଆମେ ଏଥିରୁ ଜାଣୁଛୁ କି ଆମେ ଜାଣିଛୁ କିଛି କିଛି ଟପିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି, ତୁମେ ଯଦି ଚାହିଁବ ନୋଟ୍ କରିପାରିବ। Number system, ratio proportion, linear ଇକ୍ୱେସନ୍ରୁ ମୁଁ ମାର୍କ କରିଦେଉଛି। Number system, ratio proportion, linear equation, simultaneous and quadratic equation ଆଉ ପଲିନୋମିଆଲ, ଏଇ ତିନିଟାରୁ ମୋଷ୍ଟ ଅଫ୍ the question ଆସେ।
ଏତିକିରେ ହିଁ ତୁମ 70% କ୍ଲିୟର ହେଇଯିବ, ହେଲା। ତମେ ଏତିକି ଯଦି ମ୍ୟାଥମେଟିକ୍ସରେ ମାନେ କରିଦେଉଛ, ଆମେ ଟପିକ୍ ୱାଇଜ୍ ଏବେ ଯିବା, ଏମିତି ନୁହେଁ କି ଆମେ ଅଲ୍ ଓଭର ସାଇନ୍ସକୁ ଯିବା। ଆଗ ଆମେ ମ୍ୟାଥମେଟିକ୍ସକୁ ଯିବା, ତାପରେ ଆମେ ଅନ୍ୟ ଟପିକ୍କୁ ଯିବା। ତମେ ଯଦି ମ୍ୟାଥମେଟିକ୍ସରେ ଏଇ ଏତିକି କରିଦେଉଛ, ତମେ 70% ପାଖାପାଖି ତମେ ପାଇଯିବ। ତାପରେ କ'ଣ ନା ହଁ, ଅନ୍ୟ ସବଜେକ୍ଟ ବି ତମେ କ'ଣ କିଛି କରିଥିବ, କରିନଥିବ, ତ ତମେ ଯଦି ବାଉଣ୍ଡ୍ରି ଲାଇନରେ ରହିଗଲ, ଏମିତି ନୁହେଁ କି ଏଇ 70% କରିଦେଲେ ତମର ସିଲେକ୍ସନ୍ ହେଇଯିବ, ତମକୁ ସବୁ ଇକ୍ୱାଲି କରିବାର ଅଛି। ତ ତମେ ଯଦି ବାଉଣ୍ଡ୍ରି ଲାଇନରେ ରହିଗଲ, ତ ତା ପାଇଁ କିଛି ଅଛି ଏଷ୍ଟାବ୍ଲିଶିଂ ବାଉଣ୍ଡ୍ରି ସବଜେକ୍ଟ, ଯେଉଁଥିରେ କି ଆମେ ଯାଉଛୁ trigonometric ratios, height and distance, indices, logarithm, anti logarithms, ଏଇସବୁ କିଛି କିଛି ଯାଉଛି, ଯେଉଁଥିରେ କି ତୁମ ବାଉଣ୍ଡ ସପୋଜ ତୁମେ ଏଇ ଯେଉଁ ଫାର୍ଷ୍ଟ 70% କ୍ଲିୟର କରିସାରିଲା ପରେ ହେଲା, କିଛି କିଛି ତୁମେ ବାଉଣ୍ଡ୍ରିରେ ରହିଗଲ, ତ ଏଇ trigonometry, logarithms, height and distance, indices ଏସବୁ କ୍ଲିୟର କଲେ, ଏସବୁ କଲେ ତୁମେ ସେ ବାଉଣ୍ଡ୍ରି ବି ଓଭରକମ୍ କରିଦିବ, ଯେଉଁଥିରେ ତୁମ ମ୍ୟାଥମେଟିକ୍ସରେ ଗୋଟେ ଭଲ ମାର୍କ ଆସିଯିବ, ହେଲା। ତ ଏଥିରେ ତୁମ ଏଇଭଳିଆ ତୁମ ମ୍ୟାଥମେଟିକ୍ସ କ୍ଲିୟର ହେଇଯିବ। ଆଉ ରହିଲା ତୁମ ବାୟୋଲୋଜି। ବାୟୋଲୋଜିରେ ଯାହା ବି ସବୁ ଦେଖୁଛ, ଏସବୁ ତୁମେ କ'ଣ ନା ଏସବୁ ତୁମକୁ ଇଜିଲି, ମାନେ ଏମିତି ନୁହେଁ କି ତୁମେ ଧର ଷ୍ଟେଟ୍ ବୋର୍ଡ଼ରୁ ଆସିଥାଅ କି ଅନ୍ୟ କୌଣସି ସିବିଏସ୍ଇରୁ ଆସିଥାଅ, ଆଇସିଏସ୍ଇରୁ ଆସିଥାଅ, ତା ମାନେ ନୁହେଁ ଯେ ତୁମେ ଏଇ ଚାପ୍ଟର ଦେଖିଲ ତ ଚାପ୍ଟର ଦେଖିକି ତୁମେ କିଛି ବି ବୁକ୍ ଫଲୋ କରିବାକୁ ଲାଗିଯିବ କି କୌଣସି ମାନେ ଇଣ୍ଟରନେଟ୍ର ହେଲ୍ପ ନେବ। ସେମିତି କଲେ ମାନେ ଆକ୍ଚୁଆଲି ତୁମ ପାଇଁ ହିଁ ହାର୍ଡ଼ ହେଇଯିବ, ହେଲା। ତୁମେ ପୁରା ଏନ୍ସିଇଆରଟି ଖୋଲିବ, ଏନ୍ସିଇଆରଟିରେ ଏସବୁ ଚାପ୍ଟର ୱାଇଜ୍ ହିଁ ଅଛି। Go through the NCERT according to the syllabus, ସବୁ କିଛି ହେଇଯିବ। ଖାଲି ତୁମେ ସିଷ୍ଟମେଟିକଲି ଥରେ ଯିବ ପୁରା ଥରୋଲି, ଯେତେବେଳେ ତୁମେ ଦେଖିପାରିବ, ମାନେ ପୁରା ଏତିକି କଭର କରିଦେଲ, ୟା ଭିତରେ ଯେତିକି କୋଶ୍ଚିନ୍ ଅଛି ପ୍ରିପେୟାର ମାନେ ଇଏ କରିଦେଲ, ଏତିକି ଚାପ୍ଟର ପୁରା ଏନ୍ସିଇଆରଟି କଭର କରିବାର ନାହିଁ। 11 12ର ଟୋଟାଲ ବାୟୋଲୋଜି ମାନେ ଯାହା ବି ତୁମ ସିଲାବସ୍ରେ ଅଛି, ହେଲା, ଏଇଠୁ ଏତିକି, ମାନେ ସେଲ୍ ଷ୍ଟ୍ରକ୍ଚରରୁ ଆରମ୍ଭ କରିକି ତମର basic physiological function in plants and animals, ଏତିକି ଯାଏଁ ପର୍ଯ୍ୟନ୍ତ ତମେ ପଢ଼ିଦେଲେ ତମର ଏନ୍ସିଇଆରଟିରୁ ପୁରା ତମ ବାୟୋଲୋଜି ଏବେ ହେଇଯିବ, ହେଲା। ଏନ୍ସିଇଆରଟି ହିଁ ପଢ଼ିବ। ତା ରିଜନ୍ ହେଉଛି ତମେ ଯଦି ଷ୍ଟେଟ୍ ବୋର୍ଡ଼ରେ ଅଛ, ବ୍ୟୁରୋ ବହି ପଢ଼ିବାକୁ ଲାଗିବ, ସେଥିରେ ବହୁତ ଅଧିକା ଜିନିଷ ଲେଖା ହେଇଛି, ଯେଉଁଟାକି ତମର ଆଉଟ୍ ଅଫ୍ ମାନେ ସିଲାବସ୍। ଏଥିରୁ ଏକ ତ ଆଉଟ୍ ଅଫ୍ ସିଲାବସ୍, ଦୁଇରେ ଅନନେସେସରି ଜିନିଷ, ତମ ଟାଇମ୍ କନଜ୍ୟୁମିଂ ହେବ, ଆଉ ତମ ପାଖରେ ଏତେ ଟାଇମ୍ ବି ନାହିଁ ଯେ ତମେ ସେତିକି ପଢ଼ିଦେବ। ଏନ୍ସିଇଆରଟି ଯିବ, ଏ ଚାପ୍ଟର ସେତିକି ପୁରା ଖୋଲିଦେଲ, ପୁରା ବାହାର କରିଦେଲ, ଯେଉଁଟାକି ଯେତିକି ପଢ଼ିବାର ଅଛି, ମାନେ ସିଲାବସ୍ରେ ଯାହା ଅଛି ତାକୁ ହିଁ ପୁରା ବସିକି ମାନେ ପୁରା ଥରୋଲି ତାକୁ ଥରେ ପଢ଼ିଦେଲ, ଦେନ୍ ଥରେ ରିଭାଇଜ୍ କରିଦେଲ, ତାପରେ କୋଶ୍ଚିନ୍ ଯେତିକି ଅଛି ପ୍ରାକ୍ଟିସ୍ କରିଦେଲ, ସରିଲା, ବାୟୋଲୋଜି ପାର୍ଟ ସେଠି ସରିଲା। ତାପରେ ଏବେ ଯିବା ଆମେ ଫିଜିକ୍ସ ପାର୍ଟ। ଫିଜିକ୍ସ ପାର୍ଟ ବି ସେମ୍, ଖାଲି ଏତିକି ତମେ ଏଇ ଯେଉଁ ଦେଖୁଛ ଆଟମିକ୍ ଷ୍ଟ୍ରକ୍ଚର, ଏଥିରେ ଧର ଆଟମ, ମଲିକୁଲ ଆଉ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ କି chemical reaction equation, laws of motion concept, ଏଇଗୁଡ଼ା ସବୁ 11th topic ଗୁଡ଼ା। ଏଗୁଡ଼ା ବି ତମେ କ'ଣ କରିବ, ଏନ୍ସିଇଆରଟିରୁ ଯିବ। ବଟ୍ ଏଟା ଏମିତି କି ତମେ ଏନ୍ସିଇଆରଟି ବହିରୁ ପଢ଼ିବ, ଧର ହଁ ବୁଝିଲି, ବହିରୁ ପଢ଼ିଲ, ଠିକ୍ ଅଛି, ହେଲା। ତମକୁ କନସେପ୍ଟ ଜାଣିବାକୁ ପଡ଼ିବ, କାରଣ ଫିଜିକ୍ସ ହିଁ ଗୋଟେ ସବଜେକ୍ଟ ଯେଉଁଥିରେ କି ତମକୁ କନସେପ୍ଚୁଆଲି ବି କ୍ୱେଶ୍ଚନ୍ ଆସିଯିବ ଆଉ ତାପରେ ପ୍ରୋବ୍ଲେମ୍ସ ବି ଆସିଯିବ। ହଁ, ତମକୁ ଯଦି କନସେପ୍ଟ କ୍ଲିୟର ଥିବ, ତମେ କନସେପ୍ଚୁଆଲି ବି କରିପାରିବ, ପ୍ରୋବ୍ଲେମ୍ସ ବି କରିପାରିବ। ଆଉ ତମେ ଯଦି ଖାଲି ପ୍ରୋବ୍ଲେମ୍ସ ପ୍ରାକ୍ଟିସ୍ କରିକି ଯାଇଥିବ, ପ୍ରୋବ୍ଲେମ୍ସ ହୁଏତ କରିପାର, ନ କରିପାର, ଯଦି କିଛି ଟ୍ରିକି ମାନେ ବୁଲେଇ ଦେଇକି କ୍ୱେଶ୍ଚନ୍ ପଚାରିଦେଲା, କିନ୍ତୁ ତମେ କନସେପ୍ଚୁଆଲ ଧରି ହିଁ ପାରିବନି। ତ ଏଇ ଯାହା ସବୁ ସବଜେକ୍ଟ ଅଛି, ତା ଭିତରେ ବି ତମକୁ ଫାଷ୍ଟ କନସେପ୍ଚୁଆଲି ଯିବାକୁ ପଡ଼ିବ, ଦେନ୍ ସେ କନସେପ୍ଟକୁ ନେଇକି ତମକୁ ପ୍ରୋବ୍ଲେମ୍ ସଲ୍ଭ କରିକି ତାପରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଥିରେ ବି ତମେ ଏମିତିକି କୋର୍ 70% ଯାକ ଚୁଜ୍ କରିବ। କୋର୍ 70% କ'ଣ ଅଛି? Motion, laws of motion, concept of work, work energy, pressure and their measurement, ଏଇଟା ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିଜିମ୍, ତା ଦେହରେ ଯାହା ସବୁ ଯାଉଛି, electric circuit, potential difference, magnetic field of lines, electromagnetic induction, ଏସବୁ ହେଲା। ଏଇ ଏତିକିରେ ତମର କୋର୍ 70% ପଡ଼ୁଛି। ଏଇ ଦୁଇଟା ଚାପ୍ଟରକୁ ତମେ ବହୁତ ଭଲସେ ଯେତେ ଭଲସେ ଦେଖିବ, ତମର ସେତେ ମାନେ ତମେ ଫିଜିକ୍ସରେ 20ରୁ ପାଖାପାଖି ତମେ 10ରୁ 12 ନମ୍ବର ଏଇଥିରୁ ହିଁ ପାଇଯିବ। ତାପରେ ରହିଲା କି ତମକୁ ମାନେ ଅପ୍ ଟୁ ବାଉଣ୍ଡ୍ରି ତମେ ପହଞ୍ଚିଗଲ ଫିଜିକ୍ସରେ, ବାଉଣ୍ଡ୍ରି ନମ୍ବର, ବାଉଣ୍ଡ୍ରି ପର୍ଯ୍ୟନ୍ତ, ବାଉଣ୍ଡ୍ରି ନମ୍ବର ତମେ ଏକର କରିଦେଲ। ଏବେ ତମକୁ ବାଉଣ୍ଡ୍ରିକୁ କ୍ରସ୍ କରିବାର ଅଛି। ବାଉଣ୍ଡ୍ରି ସବଜେକ୍ଟ କ'ଣ କ'ଣ ରହୁଛି? ଆଟମିକ୍ ଷ୍ଟ୍ରକ୍ଚର, ଯେଉଁଥିରେ କି ରହୁଛି ଆଟମ୍ସ, ମଲିକୁଲ୍ସ, ଆଉ ହିଟ୍, ଲାଇଟ୍ ଆଣ୍ଡ ସାଉଣ୍ଡ, ଏଇଟା କରିବାର ଅଛି। ହଁ, ତା ଭିତରେ କେମିକାଲ ରିଆକ୍ସନ୍ ଇକ୍ୱେସନ୍ ବି ତମେ ଦେଖିଦେବ, ହେଲା। ବାକି କହିବାକୁ ଗଲେ ତ ତମେ ସବୁ କଭର କରିବ, କାରଣ ସିଲାବସ୍ ତମର ଛୋଟ ଅଛି, ଆଉ ଯେତେ ଛୋଟ ସିଲାବସ୍, ତମକୁ ସେତେ ଡେପ୍ଥକୁ ଯିବାକୁ ପଡ଼ିବ। ତ ଆଉ ଏଇଟା ତମ ଫାଇଦା ବି, ତମ ଛୋଟ ସିଲାବସ୍ ବହୁତ ଶୀଘ୍ର କଭର ହେବ। ତମେ ଏନ୍ସିଇଆରଟିକୁ ଯିବ, କନସେପ୍ଚୁଆଲି ଥରେ ଦେଖିବ, ହେଲା। ତାପରେ ତମେ ତାପରେ ଭିଡ଼ିଓ ଯାହା ବି କିଛି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ କି ଯେଉଁଠି ବି ତମେ ସୋର୍ସ ପାଇଲ, ତା ଉପରକୁ ଯିବ, ତାପରେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବ, then you are done with science. ମାନେ ଫିଜିକାଲ ସାଇନ୍ସ ହଉ, ବାୟୋଲୋଜିକାଲ ସାଇନ୍ସ ହଉ, ମ୍ୟାଥମେଟିକାଲ ସାଇନ୍ସ ହଉ, ଏଇ ଯାହା ସବୁ ତମକୁ we କହିଲି, ତମେ ଯଦି ଏଇ we ଥ୍ରୋରେ ଯିବ, ତମକୁ 50ରୁ 55 ଆସିଯିବ 60ରୁ, ହେଲା। That is my guarantee, କାରଣ ମୋର ନିଜର ରହିଥିଲା ଏଇସବୁ ୱେରେ, ହେଲା। ଏମିତି ନୁହେଁ କି ମୁଁ 10 ମାନେ ବସିକି ପ୍ରାକ୍ଟିସ୍ କରୁଥିଲି ଗୋଟେ ବର୍ଷ ହେଲା କି 6 ମାସ ହେଲା ବସିକି କେଉଁଠି କୋଚିଂ ଫୋଚିଂ ନେଉଥିଲି, ସେମିତି କିଛି ନାହିଁ, ହେଲା।
ମୁଁ ଜଷ୍ଟ ଏମିତି 10 ଦିନ କି 15 ଦିନ ଥିବ ଏକ୍ଜାମକୁ ମୁଁ ଦେଖିଲି କ'ଣ କ'ଣ ସିଲାବସ୍ ଅଛି। ମୋ ସାଇନ୍ସରେ ହିଁ ଏସବୁ ଦେଖିଲି। ମୋ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଯେହେତୁ, ହଁ, ସାଇନ୍ସରେ ମୁଁ ଦେଖିଲି ଏଇଟା କଭର୍ ଅପ୍ ହେଇଯିବ, କାରଣ ମୋତେ 11 12th ହିଁ ଫୋକସ୍ କରିବାର ଅଛି। ଆଉ ଦେଖିଲି, ହେଇଗଲା ହେଲା ଏଇସବୁ ଜିନିଷ। କାରଣ ମୁଁ ଜାଣିଥିଲି କି କନସେପଚୁଆଲି ଆଗ ଯିବି, କନସେପଚୁଆଲି ଯାଇକି କେଉଁଟାର ପ୍ରୋବ୍ଲେମ୍ ଫେସ୍ କରିବାର ଅଛି, କେଉଁଟାରେ ମୋତେ ନ୍ୟୁମେରିକାଲ ସଲ୍ଭ କରିବାର ଅଛି, ମୋତେ ଏସବୁ ଭଲସେ ଜଣାଥିଲା। ଆଉ ମୁଁ ଏଇ ୱେରେ ହିଁ ଯାଇଥିଲି ହେଲା। ତ that is my preparation for my B.Ed exam. And ତମେ ବି ଯଦି, ମୁଁ କହୁଛି, ଏଇସବୁ ଜିନିଷ ମାନେ ଭଲସେ ଟିକେ ଭଲସେ ଦେଖିବ, ତମର ବି ହେଇପାରିବ। And all the best for your B.Ed exam. Jay Jagannath.
ତ ଫାଇନାଲି ଆମର ଭିଡ଼ିଓ ଆଜି ଶେଷ ହେଇଛି। ତ ଆମେ ଟ୍ରାଏ କରିଛୁ କି ସବୁ ଟପିକ୍କୁ କେମିତି ଗୋଟେ ଭଲ ୱେରେ କମ୍ପ୍ଲିଟ୍ କରାଯାଇପାରିବ। ତ ଏଇ ବର୍ଷ ଯେଉଁମାନେ ବି.ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ମୁଁ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତ ଏକ୍ଜାମ୍ ଯେହେତୁ ଆହୁରି 15 ଡେଜ୍ ଅଛି ଓନ୍ଲି ପାଖରେ ଆମ ପାଖରେ, ତ ସମସ୍ତେ ଟ୍ରାଏ କରନ୍ତୁ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରିଭିଜନ୍ କରିବା ପାଇଁ। ଯାହା ପଢ଼ିଛନ୍ତି ତାକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରିଭିଜନ୍ କରିବେ। ଆଉ ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରନ୍ତୁ, ପ୍ରିଭିୟସ୍ ଇୟର୍ କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା। ତ ଆନାଲିସିସ୍ କରିସାରିଲା ପରେ ଗୋଟେ ବେସିକ୍ ଆଇଡ଼ିଆ ନିଅନ୍ତୁ କି କେମିତି କ'ଣ ଏକ୍ଜାମ୍ରେ ଆଟେମ୍ପ୍ଟ କରିବେ। ତ ଏକ୍ଜାମ୍ରେ ଟ୍ରାଏ କରିବେ କି ମ୍ୟାକ୍ସିମମ୍ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବେ ୱିଥ୍ ଆକ୍ୟୁରେସି। ଆକ୍ୟୁରେସି ନିହାତି ଦରକାର, କାହିଁକିନା କ୍ୱେଶ୍ଚନ୍ ଅଧିକ ଆଟେମ୍ପ୍ଟ କରିଦେଇଥିବେ, ସେପଟେ ଭୁଲ ହେଇଯିବ, କିଛି ଲାଭ ହେବନି। ତ ଟ୍ରାଏ କରିବେ କି maximum to maximum question attempt କରିବା ପାଇଁ ୱିଥ୍ ଫୁଲି ଆକ୍ୟୁରେସି। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଆମେ ଯାହା ଭିଡ଼ିଓ ଆଣିବୁ, ଅପଡ଼େଟ୍ ଆଣିବୁ, ଆପଣ ଫାଷ୍ଟ ପାଇପାରିବେ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।